ଆପଣମାନେ ସହରାଞ୍ଚଳରେ ଦେଖିଥିବେ ଯେ ବସ୍ରେ ମହିଳା କଣ୍ଡକ୍ଟର ଥିବା ଚିତ୍ର, କିନ୍ତୁ ସ୍ୱାଭିମାନ ଅଞ୍ଚଳରେ ଲକ୍ଷ୍ମୀ ବସ୍ ପଡ଼ିଲା ପରେ ସ୍ୱାଭିମାନ ଅଞ୍ଚଳର ଯେଉଁ ଧୂଳିପୁଟ ପଞ୍ଚାୟତ ରହିଛି, ଯେଉଁ ଲକ୍ଷ୍ମୀ ବସ୍ ଯାଉଛି, ସେଠାରେ ଏକ ଆଉ ଜଣେ ଲକ୍ଷ୍ମୀ କଣ୍ଡକ୍ଟର ରୂପେ କାମ କରୁଛନ୍ତି। ଆସନ୍ତୁ ଆଲୋଚନା କରିବା ସେଇ ଲକ୍ଷ୍ମୀ ଯେଉଁ କଣ୍ଡକ୍ଟର ରହିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛୁ କନକ ନ୍ୟୁଜ୍କୁ। ସ୍ୱାଭିମାନ ଅଞ୍ଚଳର ଯେଉଁ ଧୂଳିପୁଟକୁ ଯାଉଛି, ଆପଣ କଣ୍ଡକ୍ଟର ରୂପେ କାମ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳ ପାଇଁ ଯେଉଁ ଜାଣିଛନ୍ତି, ପୂର୍ବରୁ ସେଠାରେ ବସ୍ ଗାଡ଼ି କିଛି ଗଡ଼ୁନଥିଲା। କ'ଣ କହିବେ, କେମିତି ଲାଗୁଛି କାମ କରିକି?
ବୋଲେ ମୁଁ ତ ଆଗେ ଘରେ ରହୁଥିଲି। ଏବେ ସେସବୁ ଅଞ୍ଚଳ ମୋତେ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇ ଲକ୍ଷ୍ମୀ ବସ୍ ଯୋଜନାରେ ମୋତେ ନିଯୁକ୍ତି କରିଛନ୍ତି। ମୁଁ ସେଇଥିରେ ରହିଛି। ମୋତେ ତ ବହୁତ ଖୁସି ଲାଗୁଛି। ଆଉ ଗାଁମାନଙ୍କୁ କ'ଣ ନା ଯିବା ଆସିବା ପାଇଁ ଲୋକମାନଙ୍କର ବହୁତ ଅସୁବିଧା ହେଉଥିଲା। ଲୋକମାନେ ଯାଆ ଆସ କରିପାରୁଥିଲେନି। ମାତ୍ର ଏଇ ଲକ୍ଷ୍ମୀ ବସ୍ ସୁବିଧା ଦେଇଥିବାରୁ ସେମାନେ କ'ଣ ନା ସୁବିଧାରେ କମ୍ ପଇସାରେ ସେମାନେ ଯା ଆସ କରିପାରୁଛନ୍ତି। ଲୋକମାନେ ବହୁତ ଖୁସି ଅଛନ୍ତି ଏବଂ ମୁଁ ମଧ୍ୟ ବହୁତ ଖୁସି ଅଛି।
ତ ଦେଖନ୍ତୁ, ଇଏ ଥିଲେ ଯେଉଁ ମହିଳା କଣ୍ଡକ୍ଟର ଜଣକ ରହିଛନ୍ତି, ଯେଉଁ ଲକ୍ଷ୍ମୀ ବସ୍ ଧୂଳିପୁଟ ଯେଉଁ ପଞ୍ଚାୟତକୁ ଯେଉଁ ଯୋଗାଯୋଗ କରୁଛି, ସେଇ ବସ୍ର କଣ୍ଡକ୍ଟର। ଆସନ୍ତୁ, କିଛି ଯାତ୍ରୀ ଅଛନ୍ତି, ଆଲୋଚନା କରିବା। ଆଚ୍ଛା ମା, କହିବ, ତମ ଗାଁକୁ ପ୍ରଥମେ ବସ୍ ଯାଉନଥିଲା, ବର୍ତ୍ତମାନ ବସ୍ ଯାଉଛି, କେମିତି ଲାଗୁଛି? କେଉଁଠି ଯାଉଛ ତମେ?
ଭଲ ଲାଗୁଛି। ଦୁଲିପୁଟ ଜିପିରେ ବସ୍ ଗଲାରୁ ଆମକୁ ଟିକେ ଖୁସି ଲାଗୁଛି, କାହିଁକି ନା ଏବେ ସୁବିଧା ହେଲା ନା, ଅସୁବିଧା ଥିଲା ଆଗରେ। ଏବେ 5 ଟଙ୍କା ଦେଉଛନ୍ତି ବୋଲି, କମ୍ ପଇସାରେ ବୋଲି ସମସ୍ତେ ବସ୍ରେ ଯାଉଛନ୍ତି। ଏବେ ସମସ୍ତେ ଆମର ଗାଁ ପଟର ଲୋକ ସମସ୍ତେ, ଆମର ଦୁଲିପୁଟ ଜିପି ଲୋକମାନେ ବି ବହୁତ ଖୁସି ହେଉଛନ୍ତି।
ଆଗରୁ ତ ବସ୍ ଗାଡ଼ି ନଥିଲା, ମହିଳା କଣ୍ଡକ୍ଟର ଯାଉଛନ୍ତି। ମହିଳା କଣ୍ଡକ୍ଟର ଗଲେ କେମିତି ଲାଗେ? ଆଗରୁ ଆପଣ ଦେଖିଥିବେ ଅନେକ ବସ୍ରେ ପୁରୁଷ କଣ୍ଡକ୍ଟର ଥିବାଟା, ବର୍ତ୍ତମାନ ମହିଳା କଣ୍ଡକ୍ଟର ଅଛନ୍ତି, କ'ଣ କହିବ?
ଭଲ ଲାଗୁ ଯାଉଛନ୍ତି, ଥିଲେ ହେଲେ ଭଲ ହେଲା, କାହିଁକି ନା ମହିଳା କଣ୍ଡକ୍ଟର ଥିବାଟା ହିଁ ଭଲ, କାହିଁକି ନା ପୁରୁଷମାନେ ଥିଲେ ବି ଆମକୁ ଟିକେ ଘୋଲିଆ ହେଉଥିବ ନା।
ତ ଯେଭଳି ଆପଣ ଶୁଣୁଥିଲେ ଯେ ପୁରୁଷ କଣ୍ଡକ୍ଟର ଥିଲେ କିଛି ଅସୁବିଧା ହେଉଥିଲା ସେମାନଙ୍କୁ, ଯେହେତୁ ଲକ୍ଷ୍ମୀ ବସ୍ରେ ମହିଳା କଣ୍ଡକ୍ଟର ରହିଛନ୍ତି, ଯାହାଫଳରେ ସେମାନଙ୍କୁ ଅନେକ ସୁବିଧା ହେଉଛି ମହିଳାମାନଙ୍କୁ। ଆସନ୍ତୁ, ସେଇ ମହିଳା କଣ୍ଡକ୍ଟର ସହିତ ପୁଣି ଆଲୋଚନା କରିବା। ଆଚ୍ଛା ମ୍ୟାଡ଼ାମ୍, କହିବେ କେତେ ଯାତ୍ରୀ ଦିନକୁ ଯାଉଛନ୍ତି ଧୂଳିପୁଟ ପଞ୍ଚାୟତକୁ?
ଦିନକୁ ତ ଯିବା ଆସିବା ଆମର ତ ଗାଡ଼ି ତିନି ଥର ଯାଉଛି, ତିନି ଥର ଆସୁଛି। ସେମାନେ ଥରକୁ ପ୍ରାୟ 40 ଜଣଙ୍କ ଉପରେ ଯାଉଛନ୍ତି। ଆଉ ଆମର କ'ଣ ଲକ୍ଷ୍ମୀ ବସ୍ରେ ସମସ୍ତେ ସୁସ୍ଥ ଭାବରେ ବସିକି ସମସ୍ତେ ଯାଆସ କରିପାରିବେ। ପିଲାଠାରୁ ବୁଢ଼ା ସମସ୍ତେ ଯିବା ଆସିବା କରିପାରିବେ। ସେଇଥିପାଇଁ ଆମେ 40ରୁ ଉର୍ଦ୍ଧ୍ୱ ଲୋକ ବି ଯାଉଛନ୍ତି, କେଉଁଦିନ କମ୍ ବି ଯାଉଛନ୍ତି।
ତ ଆପଣ କେତେ ମାସିକ କେତେ ଏଇଠୁ ଇନକମ୍ ହେଉଛି ଆପଣଙ୍କୁ? ଆପଣ କେତେ ଖୁସି ଅଛନ୍ତି ଏଇ ଲକ୍ଷ୍ମୀ ବସ୍ରେ କଣ୍ଡକ୍ଟର କାମ କରିକି?
ଖୁସି ତ ମୁଁ ବହୁତ ଅଛି, କାହିଁକି ନା ଆମେ ନିଜେ କେବେ ଘରୁ ବାହାରୁଥିଲୁନି, ଘରେ ରହୁଥିଲୁ। ଆମେ ଜାଣି ମାନେ ବାହାର ଦୁନିଆ ବିଷୟରେ ବି ଜାଣିଥିଲୁନି। ନିଜ ଘର ବି ରୋଜଗାର ବି ସେମିତି ସ୍ୱାମୀ ଉପରେ ନିର୍ଭର କରୁଥିଲୁ। କିନ୍ତୁ ଏବେ କ'ଣ ନିଜେ ରୋଜଗାର କରିପାରୁଛୁ, ଲୋକମାନଙ୍କୁ ଆମେ କ'ଣ ତାଙ୍କୁ ବି ଉପକାର କରିପାରୁଛୁ। ତେଣୁ ଆମକୁ ବହୁତ ଖୁସି ଲାଗୁଛି। ଲୋକମାନେ ଯେତିକି ଖୁସି, ଆଉ ମୁଁ ମଧ୍ୟ ବହୁତ ଖୁସି ଅଛି, ଆଉ ମୋ ପରିବାର ମଧ୍ୟ ବହୁତ ଖୁସି।
ଦେଖନ୍ତୁ, ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ, ଇଏ ହେଉଥିଲା ଲକ୍ଷ୍ମୀ ବସ୍ର ଚିତ୍ର। ଯେଉଁ ମହିଳା କଣ୍ଡକ୍ଟର ଜଣକ ରହିଛନ୍ତି, ସିଏ ଏଇ ବସ୍ରେ କାମ କରିକି ଖୁସି ଥିବା ଯାହା ଆମକୁ ସୂଚନା ଦେଇଛନ୍ତି। ସ୍ୱାଭିମାନ ଅଞ୍ଚଳରୁ ବିଜୁ ଖିଲ, କନକ ନ୍ୟୁଜ୍।